ବହିଟିର ନାମ କନକଲତା। ଏହାର ଲେଖକ ହେଉଛନ୍ତି ନନ୍ଦକିଶୋର ବଳ। ଏହାର ସମ୍ପାଦନା କରିଥିଲେ ଶ୍ରୀ ଦତ୍ତା ନିର୍ଝରିଣୀ। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କନକଲତା ଉପନ୍ୟାସ ପୁସ୍ତକଟି ବିଷୟରେ ଆଲୋଚନା କରିବା। ଯଦି ଏହି ଉପନ୍ୟାସ ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି କନକଲତା ଉପନ୍ୟାସର ବିଷୟବସ୍ତୁ ଉପରେ ଆଲୋଚନା କରିବା। ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ କବି ଭାବରେ ସୁପରିଚିତ। ତେବେ କବିତା ବ୍ୟତିରେକ ପ୍ରବନ୍ଧ, ଗୋଟିଏ ଉପନ୍ୟାସ, ଗୋଟିଏ ଗଳ୍ପ ଓ କେତୋଟି ସମାଲୋଚନା ମଧ୍ୟ ସେ ଲେଖିଛନ୍ତି। କନକଲତା ହେଉଛି ତାଙ୍କର ଏକମାତ୍ର ଉପନ୍ୟାସ। ଚାଲନ୍ତୁ ଏବେ ସେହି କନକଲତା ଉପନ୍ୟାସ ପୁସ୍ତକଟିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ପଲ୍ଲୀର ଏକ ଶୀତ ସକାଳର ବର୍ଣ୍ଣନାରୁ ଉପନ୍ୟାସର ଆରମ୍ଭ। ସେଇଦିନ ହରିଚନ୍ଦନଙ୍କ ଏକମାତ୍ର କନ୍ୟା କନକଲତାର ଥିଲା ଜନ୍ମଦିନ। ହରିଚନ୍ଦନଙ୍କ ଚାରି ପୁଅରେ ଗୋଟିଏ ମାତ୍ର କନ୍ୟା, ତେଣୁ ସମସ୍ତଙ୍କର ଗେହ୍ଲା ଏବଂ ସବୁଠାରୁ ବୟସରେ ସାନ ହୋଇଥିବାରୁ ସମସ୍ତଙ୍କର ପ୍ରିୟ ପାତ୍ରୀ। ତାର ଜନ୍ମଦିନ ଉପଲକ୍ଷେ ହରିଚନ୍ଦନଙ୍କ ପରିବାର ତଥା ଉଆସର ରମଣୀମାନେ ଆଖଣ୍ଡଳମଣି ଦର୍ଶନ ପାଇଁ ଯାଇଛନ୍ତି। ଔପନ୍ୟାସିକ ରମଣୀମାନଙ୍କର ବେଶଭୂଷାର ରୋଚକ ବର୍ଣ୍ଣନାଟିଏ ପ୍ରଦାନ କରିଛନ୍ତି। ପଡ଼ୋଶୀ କୁଟୁମ୍ବମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ହରିଚନ୍ଦନଙ୍କ ସାନ ପୁଅ ରାଜେନ୍ଦ୍ର ସଂସ୍କାର ପ୍ରୟାସୀ ଓ ଅନ୍ଧବିଶ୍ୱାସ ତଥା କୁସଂସ୍କାରର ବିରୋଧୀ। ତେଣୁ ଅନ୍ୟମାନଙ୍କ ସହିତ ସେ ଆଖଣ୍ଡଳମଣି ଦର୍ଶନକୁ ଯାଇନଥିଲେ। ମାତ୍ର ସେଇଦିନ ଦିଅଁ ଦର୍ଶନ ଉଦ୍ଦେଶ୍ୟରେ ମୋତିଝରର ଇନ୍ଦ୍ରଜିତ ପାଇକରାୟ ନିଜ ପୁତ୍ର ତଥା ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ଆସିଥିଲେ। ଉଭୟ ପରିବାର ପରସ୍ପର ସହିତ ମିଶିବା ପରେ ସେମାନଙ୍କ ମଧ୍ୟରେ ବିଭିନ୍ନ ବିଷୟରେ ଆଳାପ ହୋଇଛି ଏବଂ ସେଇଠାରେ କନକଲତା ସହିତ ଇନ୍ଦ୍ରଜିତ ପାଇକରାୟଙ୍କ ପୁତ୍ର ଧନଞ୍ଜୟଙ୍କର ସାକ୍ଷାତ ଓ ଦୃଷ୍ଟି ବିନିମୟ ହେବା ଦ୍ୱାରା ପରସ୍ପର ମଧ୍ୟରେ ଆକର୍ଷଣ ତଥା ପ୍ରେମଭାବ ସୃଷ୍ଟି ହୋଇଛି। କନକଲତାର ମା ପଦ୍ମାବତୀ ଧନଞ୍ଜୟ ଏବଂ ଧନଞ୍ଜୟଙ୍କ ମା ଅନ୍ନପୂର୍ଣ୍ଣା କନକଲତାର ସ୍ୱଭାବ ଓ ଆଚରଣରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଅନ୍ନପୂର୍ଣ୍ଣାଙ୍କ ବିଧବା କନ୍ୟା ଉମାର ମଧ୍ୟ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଛି କନକଲତା ସହିତ। ପଦ୍ମାବତୀ ଅନ୍ନପୂର୍ଣ୍ଣାଙ୍କ ନିକଟରେ ଧନଞ୍ଜୟଙ୍କ ସହିତ ଝିଅ କନକଲତାର ବିବାହ ପ୍ରସ୍ତାବ ଉତ୍ଥାପନ କରନ୍ତି ଏବଂ ସେଥିରେ ଅନ୍ନପୂର୍ଣ୍ଣା ସ୍ୱୀକୃତି ଜଣାନ୍ତି। ବିବାହ ପ୍ରସ୍ତାବରେ ଉଭୟ ପକ୍ଷଙ୍କ ଆଲୋଚନା ସମୟରେ ଅଳଙ୍କାର, ବାସନ, ଧେନୁ, ଭୂମି ଇତ୍ୟାଦି ବିଷୟରେ ଆଲୋଚନାରେ ସମସ୍ତ ଠିକ୍ ହୋଇଗଲା। କେବଳ ଗୋଟିଏ ବିଷୟରେ ପ୍ରଧାନ ମଧ୍ୟସ୍ଥ ହରିଚନ୍ଦନଙ୍କୁ ଗୋପନରେ କିଛି କହିବାରୁ ସେ ଚିନ୍ତାଗ୍ରସ୍ତ ହୋଇଥିଲେ। ଦୁର୍ଭାଗ୍ୟକୁ ପାଇକରାୟଙ୍କ ମାତାଙ୍କ ପରଲୋକ ଗମନ ଯୋଗୁଁ ଏହି ଶୁଭ କାର୍ଯ୍ୟ ଏକ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ରାଜେନ୍ଦ୍ର ନିଜ ଗ୍ରାମର ମହାନୟିକ ସମିତିର ବାର୍ଷିକ ଅଧିବେଶନ ପାଇଁ ଧନଞ୍ଜୟଙ୍କୁ ସଭାପତି ନିର୍ବାଚନ କରି ଆମନ୍ତ୍ରଣ କରିଥିଲେ। ସେଠାରେ ପ୍ରଦାନ କରାଯାଇଥିବା ଆତିଥ୍ୟ, ହରିଚନ୍ଦନଙ୍କ ପରିବାରର ସ୍ନେହ ଓ ମଧୁର ସ୍ୱଭାବ, ଗ୍ରାମର ପ୍ରାକୃତିକ ପରିବେଶ ଏବଂ ବିଶେଷ କରି କନକଲତାର ଜାତୀୟତା ବ୍ୟଞ୍ଜକ କବିତା ଧନଞ୍ଜୟଙ୍କୁ ଯଥେଷ୍ଟ ଆକର୍ଷିତ କରିଥିଲା। ଇତିମଧ୍ୟରେ ମାତୃକ୍ରିୟାର ଏକ ବର୍ଷ ପରେ ପୁନରାୟ ବିବାହ ସମ୍ପର୍କରେ ଆଲୋଚନା ହେବା ସମୟରେ ପାଇକରାୟଙ୍କ ଭାଇ ପୁରଞ୍ଜୟ ହରିଚନ୍ଦନଙ୍କ ଅଧିକାରରେ ଥିବା ଆଖଣ୍ଡଳମଣିଙ୍କ ବିଜୟା ସ୍ଥାନରୁ ଚାରିପଣ ଯୌତୁକ ଦାବି କରିଥିଲେ। କନ୍ୟା ପକ୍ଷର ଏ ସର୍ତ୍ତରେ ସମ୍ମତି ନଥିଲା, କାରଣ ହରିଚନ୍ଦନଙ୍କ ସେହି ବିଜୟା ସ୍ଥାନ ଥିଲା ତାଙ୍କ ଗୌରବର କାରଣ। ଏ ସ୍ଥାନ ପାଇଁ ପାଇକରାୟ ବଂଶ ସହିତ ମାଲିମକଦ୍ଦମା ଲାଗି ପ୍ରିଭି କାଉନସିଲରେ ମୀମାଂସା ହୋଇ ହରିଚନ୍ଦନଙ୍କ ସପକ୍ଷରେ ଯାଇଥିଲା। ହରିଚନ୍ଦନଙ୍କ ଦୁଇ ବଡ଼ ପୁଅ କନକଲତା ପାଇଁ ନୀରବ ରହିଥିଲେ। ମାତ୍ର ତୃତୀୟ ପୁତ୍ର ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ଯେକୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବା ନିମିତ୍ତ ପ୍ରସ୍ତୁତ ଥିଲା। ଏହି କାରଣରୁ ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ପାଇକରାୟ ନିଜ ପୁତ୍ରକୁ ଅନ୍ୟ ସ୍ଥାନରେ ବିବାହ ଦେବା ପାଇଁ ପ୍ରସ୍ତୁତ ଥିବା ସମୟରେ ଧନଞ୍ଜୟ ଅଭିମାନ ଓ ବିଷାଦ ହୃଦୟରେ ପୁରୀ ଚାଲି ଯାଇଥିଲା। କନକଲତା ଏହି ଦୁଃଖରେ ମ୍ରିୟମାଣ ହୋଇ ରୋଗାକ୍ରାନ୍ତ ହେବାରୁ ଶଯ୍ୟାଶାୟିନୀ ହୋଇପଡ଼ିଲା। ଶେଷରେ ରାଜେନ୍ଦ୍ର ଆସ୍ଥାନର ନିଜ ଭାଗ ଯୌତୁକ ରୂପେ ଦେବାକୁ ପିତାଙ୍କୁ କହିଥିଲା।
କନକଲତା ପାଇଁ ଜଳବାୟୁ ପରିବର୍ତ୍ତନର ଆବଶ୍ୟକତା ଜାଣି ହରିଚନ୍ଦନ ସସ୍ତ୍ରୀକ କନକଲତାକୁ ନେଇ ପୁରୀ ଯାଇଥିଲେ। ଦିନେ ହଠାତ୍ ପୁରୀ ସମୁଦ୍ର କୂଳରେ ସାକ୍ଷାତ ହୁଏ ଧନଞ୍ଜୟଙ୍କର ରାଜେନ୍ଦ୍ରଙ୍କ ସହିତ ଏବଂ ପରସ୍ପରକୁ କୋଳାଗ୍ରତ କରି ନିଜର ଉଭୟ ପ୍ରତି ରହିଥିବା ଅନୁରାଗ ପ୍ରକାଶ କଲେ। ପରେ କନକଲତା ଓ ଧନଞ୍ଜୟଙ୍କର ବିବାହ ସଂସାଧିତ ହୋଇଛି। ଦୁଇଟି ପରିବାର ମଧ୍ୟରେ ପୁଣି ସୌହାର୍ଦ୍ଦ୍ୟ ପ୍ରତିଷ୍ଠିତ ହେଲା। ଧନଞ୍ଜୟଙ୍କର ମଧ୍ୟ ଚାକିରି ହୋଇଗଲା। ବିଧବା ଉମାର ଦୁଃଖରେ ମ୍ରିୟମାଣ ହେଉଥିଲା କନକଲତା। ଉଭୟ ମଧ୍ୟରେ ସମ୍ପର୍କ ବେଶ୍ ନିବିଡ଼ ହୋଇପାରିଥିଲା। ରାଜେନ୍ଦ୍ର କନକଲତା ଶାଶୁଘରକୁ ଯାଇଥିବା ସମୟରେ ଉମା ସହିତ ସାକ୍ଷାତ ହୋଇଥିଲା। ତାର ରୂପ ଏବଂ ବୈଧବ୍ୟ ଜୀବନ ପ୍ରତି ସମାଜ ସଂସ୍କାର ପ୍ରୟାସୀ ରାଜେନ୍ଦ୍ର ଆକୃଷ୍ଟ ହୋଇପଡ଼ିଥିଲା। ବିଧବା ବିବାହ କରି ଏହି କୁସଂସ୍କାର ଲୋପ ନିମିତ୍ତ ତା ମନରେ ସୃଷ୍ଟି ହୋଇଛି ଆବେଗ। ଉମାର ଭାଇ ଧନଞ୍ଜୟଙ୍କୁ ଉମା ସହିତ ବିବାହ ପ୍ରସ୍ତାବ ଦେବାରୁ ଧନଞ୍ଜୟ ପ୍ରଥମେ ଏଥିରେ ରାଜି ହୋଇନାହିଁ। ମାତ୍ର ପରେ ଏହାର ବାସ୍ତବତା ଅନୁଭବ କରି ଉଚିତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛି। ବୋଧହୁଏ ଏହି ବିଧବା ବିବାହ କରାଇବାର ସାହସ ସେତେବେଳେ ଔପନ୍ୟାସିକଙ୍କର ନଥିଲା। ତେଣୁ କିଛି ଦିନ ପରେ ବିସୂଚିକା ରୋଗରେ ଉମା ପ୍ରାଣତ୍ୟାଗ କରିଛି। ଉମା ମୃତ୍ୟୁ ପଛର କାରଣ ଅନୁଭବ କରିପାରିଥିଲା ରାଜେନ୍ଦ୍ର। ଉମାର ମୃତ୍ୟୁ ମାନସିକ କ୍ଷତି କରିଥିଲା ରାଜେନ୍ଦ୍ରର। ସେଥିପାଇଁ ସେ ଗୃହତ୍ୟାଗୀ ହୋଇଛି। ହରିଚନ୍ଦନ ବହୁ ଚେଷ୍ଟା ସତ୍ତ୍ୱେ ରାଜେନ୍ଦ୍ରର କୌଣସି ସନ୍ଧାନ ପାଇପାରିଲେ ନାହିଁ। ଧନଞ୍ଜୟ ଚାକିରି ଛାଡ଼ି ପୁରୀରେ ଓକିଲାତି କରିବାରୁ ଏବଂ ଉମାଙ୍କର ଅକାଳ ବିୟୋଗ କନକଲତାକୁ ଗଭୀର ଆଘାତ ଦେବାରୁ ସେ ଶାଶୁଘର ତ୍ୟାଗ କରି ପୁରୀରେ ସ୍ୱାମୀ ସହିତ ଅବସ୍ଥାନ କରିଛି। ସନ୍ତାନ ସନ୍ତତିଙ୍କର ଜନନୀ ହୋଇ ସୁଖମୟ ଜୀବନଯାପନ କରିଛି। ଏହା ଥିଲା କନକଲତା ଉପନ୍ୟାସଟିର ବିଷୟବସ୍ତୁ। ଯଦି ଏହି କନକଲତା ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.